ସାଧାରଣ ଜନତାଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି ଚାଲିଥିଲା ବେଳେ ସରକାରଙ୍କର ଏହି ଯୋଜନା ବାସ୍ତବରେ କେତେ ରୂପରେଖ ନେଉଛି, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତ ସାମନ୍ତରାୟପୁର ଗ୍ରାମରେ। ପ୍ରକାଶଯୋଗ୍ୟ, ଉକ୍ତ ଗ୍ରାମର ଦିନ ମଜୁରିଆ ମହେଶ୍ୱର ରାଉତ କାମ କରି ପତ୍ନୀ ବିଦୁଲତା ଓ ଏକମାତ୍ର 22 ବର୍ଷର ଭିନ୍ନକ୍ଷମ ପୁତ୍ର ରୁଦ୍ରନାରାୟଣଙ୍କ ମୁହଁରେ ଆହାର ଦେଉଛନ୍ତି। କିନ୍ତୁ ପରିଣତ ବୟସରେ ମହେଶ୍ୱର ଥକି ଯାଇଥିଲା ବେଳେ ତାଙ୍କ ପରିବାରର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସୂଚନାଯୋଗ୍ୟ, ମହେଶ୍ୱରଙ୍କ ପୁଅ ରୁଦ୍ରନାରାୟଣ ଜନ୍ମରୁ ମୂକ ଏବଂ ଭିନ୍ନକ୍ଷମ ହୋଇଥିବାରୁ ସେ କଥାବାର୍ତ୍ତା କରିପାରୁନାହାନ୍ତି କିମ୍ବା ଚଳପ୍ରଚଳ ହୋଇପାରୁନାହାନ୍ତି, ଯାହାଫଳରେ ଗୋଟିଏ ସ୍ଥାନରେ ବସି ଝାଡ଼ା ପରିସ୍ରା କରିବା ସହ ଖାଦ୍ୟ ଖାଉଛନ୍ତି। ପ୍ରକାଶଯୋଗ୍ୟ, ଗରିବ ମହେଶ୍ୱରଙ୍କ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିଲା ବେଳେ ଶୌଚାଳୟ କଥା ପଚାରେ କିଏ? ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ଓ ଟଲି ସାଇକେଲ ପ୍ରଦାନ କରୁଥିଲା ବେଳେ ଆଜନ୍ମ ଭିନ୍ନକ୍ଷମ ରୁଦ୍ରନାରାୟଣଙ୍କ ପ୍ରତି କାହିଁକି କଠୋର ମନୋଭାବ ପ୍ରତିପୋଷଣ କରିଛନ୍ତି, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଶ୍ରୀ ନାୟକ।
ଘର?
ଘର ସାମନ୍ତରାପୁର।
କ'ଣ ଏ ଗାଁରେ ସମସ୍ୟା ହେଇଛି?
ତାଙ୍କର ଇଏ 23 ବର୍ଷର ପିଲା ପାଇଁ ତ କିଛି ଗଭର୍ଣ୍ଣମେଣ୍ଟର ଅନୁଦାନ ମିଳିନି। ଏମିତି ବେଡ଼୍ରେ 23 ବର୍ଷ ହେଲା ଝାଡ଼ା ପରିସ୍ରା ସେ କରୁଛନ୍ତି। ଆସୁଛନ୍ତି ଲୋକ, ଦେଖି ଯାଉଛନ୍ତି, କିନ୍ତୁ କିଛି ଘର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ।
ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଗ୍ରାମବାସୀମାନେ ରୁଦ୍ରନାରାୟଣଙ୍କ ଅବସ୍ଥା କଥା ଲିଖିତ ଭାବେ ଅବଗତ କରିଥିଲେ ମଧ୍ୟ ପ୍ରଶାସନ ସହଯୋଗ କାହିଁକି କରୁନି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ କାହିଁକି ରୁଦ୍ରନାରାୟଣ ସରକାରଙ୍କ ସହାୟତା ପାଇପାରୁନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ପଡ଼ିଶା ଘର ଲୋକ ରୁଦ୍ରନାରାୟଣଙ୍କୁ ଟ୍ରାଇସାଇକେଲ ଯୋଗାଇଥିଲା ବେଳେ ଭତ୍ତା ସହ ସରକାରୀ ସହାୟତା ଯୋଗାଇବା ସହ ମହେଶ୍ୱରଙ୍କୁ ଘର ଓ ଶୌଚାଳୟ ପ୍ରଦାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।